କାକଟପୁର ନାମ ଯେଉଁ ଆଜି ବିଖ୍ୟାତ ହେଇଛି ଏ କାକଟେଇ ମାଆଙ୍କ ସକାଶେ। ତେଣୁ କାକଟପୁର ଅଧିଷ୍ଠାତ୍ରୀ ଦେଲେ ବି ହେଲେ ମା କାକଟେଶ୍ୱରୀ। ତେଣୁ ଯେଉଁ କାକଟ ବିକଟ ଭଲ୍ଲୁକପୁର ଯେଉଁ କହିଛି, ଏ କାକଟେଇ ମାଆଙ୍କ ର ମାନେ ପୁରା ଇତିହାସ। ଏବଂ କାକଟେଇ ମା ପ୍ରଥମେ ଥିଲେ, ତାପରେ ମା ମଙ୍ଗଳା ତାଙ୍କ ପରେ ଆସିଲେ। ସେ ଯେଉଁ ଆଗେ ଏତେ ଜଙ୍ଗଲ ଥିଲା, ଏତେ ମନ୍ଦିର ନଥିଲା, ମା ପୂଜା ପାଉଥିଲେ ଖାଲି ଜାଗାରେ। ତେଣୁ ଏଠି ଖୁବ୍ ଅଳ୍ପ ସଂଖ୍ୟକ ସେବାୟତ ଥିଲେ। ତେଣୁ ପଣ୍ଡାମାନେ ଆସି ମାଆଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ମାଆଙ୍କୁ ସିନ୍ଦୁର ଏବଂ ମାଆଙ୍କୁ ସ୍ନାନ ମାଜଣା କରନ୍ତି, ହଳଦୀ ଘିଅ ଦେଇକରି ମାଆଙ୍କୁ ପୂଜାର୍ଚ୍ଚନା କରନ୍ତି, ଲଗାନ୍ତି। ସେ ସବୁ ପଳେଇଲା ପରେ ଭାଲୁ ତାଙ୍କୁ ଚାଟି ଚାଟି ତାଙ୍କ ମୁଖମଣ୍ଡଳ ଏମିତି କରିଦେଇଛି।